ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଓଡ଼ିଆ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ନୂଆ ଷ୍ଟୋରି ଫେର୍ ନେଇକି ଆସିଅଛି ଆପଣଙ୍କ ପାଇଁ। ଆପଣ ମୋଟିଭେସନ୍ ଚ୍ୟାନେଲର ଷ୍ଟୋରି ଶୁଣନ୍ତୁ। ଗୋଟିଏ ଗ୍ରାମରେ ପଣ୍ଡିତ ଥିଲେ। ସେଇ ଗ୍ରାମର କେତେ ଦୂରରେ ଗୋଟିଏ ମନ୍ଦିର ଥିଲା, ଯେଉଁକି ନଈ କୂଳର ଆରପଟରେ ମନ୍ଦିର ଥିଲା। ସେହି ମନ୍ଦିରରେ ସେଇ ପଣ୍ଡିତ ଜଣେ ପୂଜା କରୁଥିଲେ। ସବୁଦିନ ଯାଇ ଯାଇ ପୂଜା କରୁଥାନ୍ତି। ଯେତେବେଳେ ଭକ୍ତମାନେ ବି ଯାଆନ୍ତି ପୂଜା କରିବାକୁ, ସେଇ ପଣ୍ଡିତ ଏତେ ଭଗବାନଙ୍କ କୃପାରେ ଏତେ ନୀଲ ଥିଲେ, ଏତେ ମାନୁଥିଲେ ଭଗବାନଙ୍କୁ ଯେ ମୋତେ କିଛି ହେବନି, ଭଗବାନ ଅଛନ୍ତି ସବୁବେଳେ କହନ୍ତି ସେଇ ପଣ୍ଡିତ। ଯେତେବେଳେ ଝଡ଼ ତୋଫାନ ବର୍ଷା ଇତ୍ୟାଦି ଏମିତି ଆସିଲା, ଯେତେବେଳେ ସେ ଝଡ଼ ତୋଫାନ ବର୍ଷା ଆସିଲା, ସମସ୍ତେ ଭକ୍ତଗଣ ଯେତେ ଥିଲେ ସମସ୍ତେ ପଣ୍ଡିତକୁ କହିଲେ, ପାଣି ବଢ଼ି ବଢ଼ି ଯାଉଛି, ଚାଲ ପଣ୍ଡିତେ, ଆପଣଙ୍କର ଯେଉଁ ଗେଟ୍, ଭଗବାନଙ୍କ ମନ୍ଦିର ଗେଟ୍ ଖାପ ଖାପିକି ଚାଲନ୍ତୁ, ଆମେ ଯିବା ସବେ। ବର୍ଷା ବନ୍ଦ ହେବନି, ଯେତେ ବର୍ଷା ହେଉଛି ଯେ ବନ୍ଦ ହେବାର ସମ୍ଭାବନା ନଉନି। ବର୍ଷା ବଢ଼ିଗଲେ ମନ୍ଦିର ପଟକୁ ପାଣି ଆସିଯିବ, ସେଥିପାଇଁ ଆମେ ଯିବା କହିଲେ। ପଣ୍ଡିତ ଜଣ କହିଲେ, ନା ନା ନା, ମୁଁ ଯିବିନି, ମୋ ପାଇଁ ଭଗବାନ ଅଛନ୍ତି, ଆପଣମାନେ ଯାଆନ୍ତୁ। ମୋ ପାଇଁ ଭଗବାନ ଅଛନ୍ତି, ଆପଣମାନେ ଯାଆନ୍ତୁ, ପଣ୍ଡିତ କହିଲେ। ଭକ୍ତମାନେ ଚାଲିଗଲେ। ଚାଲିଗଲା ସମୟରେ ଗୋଟିଏ ଆଉ ଟିକେ ଟିକେ ପାଣି ବଢ଼ିଗଲା। ଯେତେବେଳେ ଅଣ୍ଟେ ପାଣି ହେଲା, ଅଣ୍ଟେ ପାଣି ହେବାକୁ ଗଲା ପରେ ଗୋଟିଏ ନାଉରିଆ ଆସିଲା ଡଙ୍ଗା ଧରିକି। ପଣ୍ଡିତକୁ କହିଲା, ଏ ପଣ୍ଡିତ ଆଜ୍ଞା, ଚାଲନ୍ତୁ ଆପଣ, ପାଣି ବଢ଼ି ଚାଲିଲାଣି, ଏଇ ମନ୍ଦିରରେ ପଶିଯିବ ପାଣି, ତ ଆପଣଙ୍କର ଅସୁବିଧା ହେଇଯିବ, ପାଣି ବହୁତ ବଢ଼ୁଛି, ଆପଣ ଚାଲନ୍ତୁ। ନା ନା, ତୁମେ ଯାଅ, ମୋ ପାଇଁ ଭଗବାନ ଅଛନ୍ତି, ମୁଁ ପୂଜା କରୁଛି, ମୋ ପାଇଁ ଭଗବାନ ଅଛନ୍ତି, ମୁଁ କାହିଁକି କିଛି ହେବି? ମୋ ପାଇଁ ତ ଭଗବାନ, ସାରା ଜଗତର ସୃଷ୍ଟି ଭଗବାନ ଅଛନ୍ତି, ମୁଁ କାହିଁକି କିଛି ହେବି? ମୁଁ କିଛି ହେବନି, ତୁମେ ଯାଅ। ସେଇ ଡଙ୍ଗାବାଲା ବି ଚାଲିଗଲା। ଗୋଟିଏ ତାପରେ ଯେତେବେଳେ ବେକେ ପାଣି ହେଲା, ସେ ହେଲିକପ୍ଟରଟେ ଆସିଲା। ହେଲିକପ୍ଟରରୁ ଦୌଡ଼ା ପକାଇଲା। ପଣ୍ଡିତ ଜଣେ ବୁଡ଼ି ବୁଡ଼ି ପାଣିରେ ଅଛନ୍ତି, ଦେଖିଲେ ହେଲିକପ୍ଟରରୁ, ତ ଦୌଡ଼ା ତଳକୁ ପକାଇଲା। ପକାଇଲେ ପରେ ସେ ପଣ୍ଡିତକୁ କହିଲେ, ଆସ ତୁମେ ଦୌଡ଼ାକୁ ଧରିକି ଚାଲି ଆସ ଉପରକୁ। ନା ନା ନା, ତୁମେ ଯାଅ, ମୋ ପାଇଁ ଭଗବାନ ଅଛନ୍ତି, ମୁଁ କ'ଣ ହେବି? ମୋ ପାଇଁ ତ ଭଗବାନ ଅଛନ୍ତି, ମୁଁ କ'ଣ ହେବି? ମୁଁ କିଛି ହେବିନି, ତୁମେ ଯାଅ, ତୁମେ ଯାଅ, ମୋ ପାଇଁ ଭଗବାନ ଅଛନ୍ତି, ଭଗବାନଙ୍କ ମୁଁ ପୂଜା କରୁଛି, ମୋତେ କ'ଣ ହେବ? ମୋତେ କିଛି ହେବନି, ତୁମେ ଯାଅ। ଯେତେବେଳେ ସେ ହେଲିକପ୍ଟର ଚାଲିଗଲେ, ଯେତେବେଳେ ସେ ହେଲିକପ୍ଟର ଚାଲିଗଲା, ଭଗବାନଙ୍କ ପୂଜାରୁ ପଣ୍ଡିତ ସେଠାରୁ ଉଠିଲା ନାହିଁ, ଉଠିଲା ନାହିଁ। ଯେତେବେଳେ ପଣ୍ଡିତର ମୁଡ଼େ ପାଣି ହେଇଗଲା, ଯେତେବେଳେ ମନ୍ଦିର ବୁଡ଼ିବା ପାଇଁ ଲାଗିଲା, ସେତେବେଳେ ପାଣି ହେଇଗଲା ସମୟରେ ବୁଡ଼ିଗଲେ ସେଇ ପଣ୍ଡିତ ମହାରାଜା ଆଉ ସେଥିରେ ମୃତ୍ୟୁବରଣ କରିଦେଲେ। ଯେତେବେଳେ ମୃତ୍ୟୁବରଣ କଲେ, ଭଗବାନଙ୍କ ପାଖକୁ ଗଲେ, ମୁଁ ଆପଣଙ୍କର ଏତେ ଲୀଳା ପୂଜା, ଏତେ ଆପଣଙ୍କର ପୂଜା କରିଛି, ମୋତେ କାହିଁକି ତୁମେ ବଞ୍ଚାଇଲନି ପ୍ରଭୁ? ତୁମେ ତ ସାରା ସୃଷ୍ଟିର ଦେବତା, ତୁମେ ତ ମୋତେ ତ ବଞ୍ଚେଇ ପାରିଥାନ୍ତ କହିଲେ। ଭଗବାନ ଜଣେ ହସି ହସି କହିଲେ, ମୁଁ ତୁମକୁ କେତେ ଥର ବଞ୍ଚେଇବାକୁ ଚେଷ୍ଟା କରୁଛି, ତୁମେ ସେଇ ବଞ୍ଚିବାର ତୁମର ଇଚ୍ଛା ନଥାଏ। ଭକ୍ତମାନେ ଗଲେ, ଭକ୍ତମାନଙ୍କ ସହିତ ତୁମେ ବି ଯାଇଥାନ୍ତ, ତୁମେ ଯାଇନ। ଗୋଟିଏ ଡଙ୍ଗାବାଲାକୁ ପଠାଇଲି, ଗୋଟିଏ ନାଉରିଆ ଡଙ୍ଗାବାଲା ଗଲା, ସେଟାକୁ ମୁଁ ପଠାଇଥିଲି, ସେଟା ହିଁ ମୋର କୃପା, ତୁମେ ସେଥିରେ ବି ଗଲନି। ଗୋଟିଏ ହେଲିକପ୍ଟର ଆପଣ ତୁମ ପାଇଁ ଗୋଟିଏ ହେଲିକପ୍ଟରଟେ ପଠାଇଲି, ସେଥିରେ ବି ତୁମେ ଗଲନି। ଓ ତୁମକୁ କ'ଣ ମୁଁ କଲିଯୁଗରେ ଆସିକି ତୁମ କ'ଣ ଉଠେଇକି ନେଇକି ଆରେପାରରେ ଥୋଇଦେବି? ନା ନା, ସେମିତି ହେବନି। ମୁଁ ତୁମ ପାଇଁ ଭଗବାନ କେଉଁ ରୂପରେ ଆସିବେ, କେଉଁ ରୂପରେ ଆପଣଙ୍କର ସାହାଯ୍ୟ କରିବେ, ତୁମେ ତ ଜାଣିପାରିଲନି। ତୁମକୁ ତ କେତେ ଥର ମୁଁ ତିନି ଥର, ତିନି ଚାରି ଥର ବଞ୍ଚେଇବାକୁ ଚେଷ୍ଟା କଲି, ତୁମେ ତ ମୋ ଉପରେ ଏତେ ବିଶ୍ୱାସ ଥିଲା ଯେ ତୁମେ ଏଥିରେ ମୃତ୍ୟୁ ହେଇଗଲା ତୁମର। ମୁଁ କ'ଣ ଯାଇକି ତୁମକୁ ଉଠେଇକି ଆରପାରିରେ ଥୋଇଥାନ୍ତି? ନା, ସେଥିପାଇଁ ତୁମକୁ ମୁଁ ସାହାଯ୍ୟ କରିବା ପାଇଁ କେତେ ପ୍ରକାର କରିଛି। ଦର୍ଶକ ବନ୍ଧୁ, ଆପଣ ଏ ଷ୍ଟୋରି ବୁଝିପାରିଥିବେ। ଆପଣ ଷ୍ଟୋରି ବୁଝିପାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରେମ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଫେର ଏମିତି ନୂଆ ନୂଆ ଷ୍ଟୋରି ନେଇକି ଆସିବି। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ, ନମସ୍କାର ରହିଥିଲି। କିଛି ବି ଭୁଲ ହେଇଥିଲେ କ୍ଷମା କରିବେ ଦର୍ଶକ ବନ୍ଧୁ। Thank you.